ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ମୟୂରଭଞ୍ଜ ସରକାରୀ ଠିକାଦାର ମହାସଂଘ ପକ୍ଷରୁ ସପ୍ତାହବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ। ବାରିପଦାଠାରେ ଠିକାଦାର ମହାସଂଘର ସଭ୍ୟମାନେ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ଏବଂ ଆରଡି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଠିକାଦାର ମହାସଂଘର ଦାବି ମୁତାବକ 2014 ମସିହାର ସିଡ୍ୟୁଲ୍ ରେଟ୍ର 2019 ମୂଲ୍ୟ ଭିତ୍ତିରେ ପୁନଃ ଆକଳନ, ସରକାରଙ୍କ ଷ୍ଟାଣ୍ଡାର୍ଡ ଡାଟା ବୁକ୍ର ତୁରନ୍ତ ପ୍ରଚଳନ, ଟେଣ୍ଡର ନିୟମାବଳୀର ତୁରନ୍ତ ପ୍ରଚଳନ ଭଳି 10 ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗକୁ ସାରା ରାଜ୍ୟରେ ଆନ୍ଦୋଳନକୁ ତୀବ୍ର କରିବାକୁ ମହାସଂଘ ଚେତାବନୀ ଦେଇଛି।
ତଥା ମୟୂରଭଞ୍ଜରେ ସବୁ ସରକାରୀ କାର୍ଯ୍ୟକୁ ଆମେ ବନ୍ଦ କରିଛୁ। ତାପରେ ଆମେ 4 ତାରିଖ ଦିନ ଚିଫ୍ ସେକ୍ରେଟାରୀଙ୍କୁ ଆମର ଗୋଟେ ରାଜ୍ୟ ପ୍ରତିନିଧି ମଣ୍ଡଳ ଯାଇ ଭେଟିଥିଲେ। ଚିଫ୍ ସେକ୍ରେଟାରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ 9ଟି ଦାବିକୁ ପୂରଣ କରିବେ ବୋଲି, କିନ୍ତୁ ଅଦ୍ୟାବଧି ପୂରଣ ନ ହେବା ଦ୍ୱାରା କାଲି ଆମେ ମୟୂରଭଞ୍ଜ ଠିକାଦାର ସଂଘ ତରଫରୁ ଜରୁରୀ ବୈଠକ ଡାକି ଆମେ ଆଜିଠାରୁ ବିଭିନ୍ନ ଇଞ୍ଜିନିୟରିଂ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ପାଇଁ ନିଷ୍ପତ୍ତି।
ଓଡ଼ିଆ ଠିକାଦାରଙ୍କ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପ୍ରତିବାଦରେ ନିଖିଳ ଓଡ଼ିଆ ଠିକାଦାର ସଂଘର ବୈଠକ କଟକରେ ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାର ରାଜ୍ୟ ବାହାର ଠିକାଦାରଙ୍କୁ 100ରୁ 300% ଅଧିକ ନେଇ କାର୍ଯ୍ୟ କରାଉଛନ୍ତି। ସେପଟେ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ସିଡ୍ୟୁଲ୍ ଠାରୁ 14% କମ୍ରେ କାମ କରିବା ଲାଗି ବାଧ୍ୟ କରାଯାଉଥିବା ଠିକାଦାର ସଂଘ ଅଭିଯୋଗ ଆଣିଛି। ଏନେଇ ସରକାରଙ୍କ ନିକଟରେ ସଂଘ ଦାବି ଉପସ୍ଥାପନ କରିବ। ଯଦି ସରକାର ନ ଶୁଣନ୍ତି, ତେବେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଯେଉଁ ଜାଗାରେ ଓଡ଼ିଶା ବାହାରୁ ଠିକାଦାର ଆଣିକରି 150%, 200%, ଏମିତିକି 300%, 400% ଏକ୍ସେସରେ କାମ ଦିଆଯାଉଛି, ସେଇ ଜାଗାରେ ଓଡ଼ିଶା ଠିକାଦାରଙ୍କୁ ବାଧ୍ୟ କରାଯାଉଛି -14.99ରେ କାମ କରିବାକୁ। ଇଏ ଏମିତି ପରିସ୍ଥିତି ଏପରି ହେଲାଣି ଯେ ଓଡ଼ିଶାରେ ଆଉ ଠିକାଦାରମାନେ ବୋଧେ ବଞ୍ଚିବେ ନାହିଁ। ଓଡ଼ିଶା ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଓଡ଼ିଶା ଠିକାଦାରଙ୍କ ପ୍ରତି, ଏଇ 50,000 ଠିକାଦାର ଓଡ଼ିଶାରେ ଲୋପ ପାଇଯିବେ ଏବଂ ଯେଉଁଦିନ ଓଡ଼ିଶାରେ ଠିକାଦାର ଲୋପ ପାଇଯିବେ, ସେଦିନ ଓଡ଼ିଶାର ଏବଂ ଓଡ଼ିଆଙ୍କର ଅର୍ଥନୈତିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଏଡ଼ତାଳ ଅଞ୍ଚଳରେ ବିଦ୍ୟୁତ୍ ଖୁଣ୍ଟିରେ ଚଢ଼ି କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ଜଣେ ନେସ୍କୋ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଏ କର୍ମଚାରୀ ହେଉଛନ୍ତି ବ୍ରାହ୍ମଣଗାଁ ଅଞ୍ଚଳର ଦାଶରଥୀ ପଣ୍ଡା। ସେ ବାସୁଦେବପୁର ନେସ୍କୋ ଡିଭିଜନରେ ଜଣେ ଠିକା ବିଦ୍ୟୁତ୍ କର୍ମଚାରୀ ଭାବରେ କାମ କରୁଥିଲେ। ରବିବାର ସନ୍ଧ୍ୟାରେ ଖୁଣ୍ଟିରେ ଚଢ଼ି କାମ କରୁଥିବା ବେଳେ ହଠାତ୍ ବିଦ୍ୟୁତ୍ ସଂଯୋଗ ହୋଇଯାଇଥିଲା। ବିଦ୍ୟୁତ୍ ଆଘାତରେ ସେ ସଂଜ୍ଞାହୀନ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କ ସାଥୀ କର୍ମଚାରୀ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ତାଙ୍କ ମୃତଦେହ ବ୍ୟବଚ୍ଛେଦ ହୋଇ ଫେରିବା ପରେ କ୍ଷତିପୂରଣ ଦାବିରେ ପରିବାର ଏବଂ ଗ୍ରାମବାସୀ ନେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ମୃତଦେହ ରଖି ରାସ୍ତାରୋକ କରିଥିଲେ। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ତେବେ ଖବର ପାଇ ସ୍ଥାନୀୟ ନେସ୍କୋ ଏସ୍ଡିଓ, ବିଡିଓ, ତହସିଲଦାର ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କ୍ଷତିପୂରଣ ଏବଂ ପରିବାର ଲୋକଙ୍କୁ ବା ପରିବାର ଜଣକୁ ବିଦ୍ୟୁତ ବିଭାଗରେ ନିଯୁକ୍ତି ଦିଆଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
5ଟା କତୁରୁ ଆଜି 5ଟା ଯାଏ ତ ହେଉଛି ନ୍ୟାୟ ଦଉଛନ୍ତି। ଏଇଭଳି 10 ଜଣ ଆସିକି ମୋ କତୁରୁ କହିଗଲେ ଯେ 10 ଲକ୍ଷ, 15 ଲକ୍ଷ ଏକୁ ଦମୁ, ତାକୁ ଦମୁ। ମୋ ଦରକାର ନାହିଁ ପଇସା, ମୋ ଦରକାର ବେଣୁସ ହେଉଛି ମୋ ଡେଡ୍ ବଡି ଯେମିତି କେମିତି ଯାଇକି ଘର ପଡ଼ିଥାନ୍ତା। କିଆପଡ଼ା ଛକର ପକେଇଲେ, 7 ଘଣ୍ଟା ପକେଇଲେ ସେଇଠି ଯେ ସେମାନେ କହିଲେ 2 ଘଣ୍ଟା ଟାଇମ୍ ଦେବା ପାଇଁ। ଆମେ ଏଇଠି 2 ଘଣ୍ଟା ଟାଇମ୍ ଦେଉଛୁ, ଆମକୁ ଆଣିକି ଏଇଠି ଅଣ୍ଡା ଦେଇକି ଦିଅନ୍ତୁ। ମୋର ଆଉ କିଛି ଦାବି ନୁହଁ।
ଦାଶରଥୀ ପଣ୍ଡା କାମ କରିବା ସମୟରେ, ଇଲେକ୍ଟ୍ରିକ୍ କାମ କରିବା ସମୟରେ ହଠାତ୍ ତାର ସକ୍ ହେଇକି ମରିଯାଇଥିଲା। ସେ ଆଜି ବାସୁଦେବପୁରରେ ଆମର ତାର ପୋଷ୍ଟମର୍ଟମ ହେଇଥିଲା। ଆଜି ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ଏବେ ଆମର ନେସ୍କୋର ଅଛନ୍ତି ଏଡିଓ ଆଉ ବିଡିଓ, ତହସିଲଦାର ଆଉ ମୁଁ ଅଛି। ତା ଉପରେ ଆମର ଆଲୋଚନା ହେବ। ତାର ପରିବାର ଲୋକ ଯେପରି ସବୁ ପ୍ରକାର ସୁବିଧା ଡିମାଣ୍ଡ ଅନୁସାରେ ସୁବିଧା ପାଇପାରିବେ, ଆମେ ଚେଷ୍ଟା କରୁଛୁ ଏବଂ ତାର ଫୁଲଫିଲ୍।
ଗଞ୍ଜାମ ସୋରଡ଼ାରେ ଗୋଟିଏ ପରିବାରକୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଗାଁର ବିଦୁର ନାୟକଙ୍କ ପରିବାର ଉପରେ ମାରଣାସ୍ତ୍ର ସାହାଯ୍ୟରେ ସଂଘବଦ୍ଧ ଆକ୍ରମଣ କରିଛନ୍ତି କିଛି ଯୁବକ। ଏଥିରେ ବିଦୁରଙ୍କର ପୁଅ ମନୋଜ ନାୟକଙ୍କର ମୃତ୍ୟୁ ହୋଇଛି। ତେବେ ପରିବାରର ଅନ୍ୟ 4 ଜଣ ଆହତ ହୋଇଛନ୍ତି। ସୋରଡ଼ା ଥାନା ନୂଆଗଡ଼ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ କାହିଁକି ବିଦୁର ନାୟକଙ୍କର ପରିବାର ଉପରେ ଆକ୍ରମଣ ହୋଇଛି, ତାର କାରଣ ଜଣାପଡ଼ିନାହିଁ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଗୋବିନ୍ଦନଗରରେ ଯୌତୁକ ପାଇଁ ଜଣେ ପୋଲିସ କନେଷ୍ଟବଳଙ୍କ ନାଁରେ ଆସିଛି ବଧୂହତ୍ୟା ଅଭିଯୋଗ। ମୃତକ ଜଣକ ହେଲେ ସନିକା ଗମାଙ୍ଗ। ସୋମବାର ସନ୍ଧ୍ୟାରେ ତାଙ୍କ ଝୁଲନ୍ତା ମୃତଦେହକୁ ପୋଲିସ ଜବତ କରିବା ସହିତ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଗତ 2 ବର୍ଷ ହେଲା ସନିକାଙ୍କର ସହିତ ପୋଲିସ ଏପିଆର୍ କନେଷ୍ଟବଳ ମନୋଜ ରଇତଙ୍କର ବିବାହ ହୋଇଥିଲା। ସମସ୍ତ ରୀତିନୀତି ଅନୁସାରେ ଯୌତୁକ ଏବଂ ଅନ୍ୟାନ୍ୟ ସାମଗ୍ରୀ ଦିଆଯାଇଥିଲା। କିନ୍ତୁ ଏହାପରେ ମନୋଜ ଏକ ବାଇକ୍ ମାଗିଥିଲେ, କିନ୍ତୁ ସନିକାଙ୍କର ପରିବାର ଲୋକେ ତାହା ଦେଇପାରିନଥିଲେ। ଏହାକୁ ନେଇ ସବୁବେଳେ ସନିକାଙ୍କୁ ମନୋଜ ଏବଂ ତାଙ୍କ ପରିବାର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଗତକାଲି ତାଙ୍କୁ ହତ୍ୟା କରି ଝୁଲାଇ ଦେଇଥିବା ଅଭିଯୋଗ କରିଛନ୍ତି ସନିକାଙ୍କ ପରିବାର ଲୋକେ।
ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଏକ ଯୌତୁକ ଜନିତ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନ୍ୟପଟେ ଏହାକୁ ଖଣ୍ଡନ କରିଛନ୍ତି ମନୋଜଙ୍କ ବାପା। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ପାଟିତୁଣ୍ଡ ରହିଥିବା ବେଳେ ଗତକାଲି ସନିକା ରୁମ୍ କବାଟ ନ ଖୋଲିବାରୁ ପୁଅ ମନୋଜ ଡ୍ୟୁଟିରୁ ଆସି ଦେଖିବା ବେଳକୁ ସନିକା ଝୁଲନ୍ତା ଅବସ୍ଥାରେ ରହିଥିବା ଦେଖିବାକୁ ପାଇଥିଲେ। ତେବେ ଅଭିଯୋଗ ହେବା ପରେ ମନୋଜକୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି।
ଘଟଣା ସାର୍ ହେଇଥିଲା, ଆମେ ମେ 2017 ମେ 16 ତାରିଖ ବିବାହ କରାଇଥିଲୁ। ଆଉ 6 ମାସ ଯାଏଁ ଭଲ ଥିଲେ। ଆଉ 6 ମାସ ପରେ ସେମାନେ ବହୁତ ତାକୁ ଟର୍ଚର୍ କରିଥିଲେ, ଆମ ଝିଆରୀକୁ ବହୁତ ଟର୍ଚର୍ କରିଥିଲେ ସାର୍। ଯୌତୁକ ନିର୍ଯାତନା କରିଥିଲେ। ଆମକୁ ବି କହୁଥିଲା ବେଳେବେଳେ ମାରୁଛନ୍ତି, ଗାଳି କରୁଛନ୍ତି ବୋଲିକି କହୁଥିଲା ସାର୍। ତାପରକୁ ମଝିରେ ଆମେ ଦୁଇଥର ମିଟିଂ କରୁଥିଲୁ, ମାନେ ଆମର ଆପସରେ ଫ୍ୟାମିଲି ଭିତରେ, ଆଉ ଏମିତି ବୁଝାମଣା କରୁଥିଲୁ। ହେଲେ ବି ସେ ଟୋକା ଏବେ ମାରିଦେଇଛି, ମାନେ ଆତ୍ମହତ୍ୟା କରିଛି ବୋଲି ମୋତେ ରାତିରେ କାଲି 6:45 ଫୋନ୍ କରିଥିଲେ।
6ଟା ବେଳକୁ ଡ୍ୟୁଟି ସରିଲା, ପୁଅ ବି ଗଲେ ଘରକୁ। ଆଉ କବାଟ ଭିତର ପଟେ ଗେଡ଼ା ଦେଇ ଦେଇକିରି ସେ ଆଉ
ପୁଅ କୋଉଠି ଡ୍ୟୁଟି କରୁଥିଲା ସେ ସମୟରେ?
ଆନ୍ଧ୍ରା ବ୍ୟାଙ୍କ ଗାର୍ଡ଼ରେ ଥିଲେ। ସେ ବି APR ଅଛନ୍ତି ବ୍ରହ୍ମପୁର ପୁଲିସରେ। ଆଉ ସେ ସନ୍ଧ୍ୟା ବେଳକୁ ଯାଇକିରି ଏମିତି କବାଟ ଭାଙ୍ଗିକିରି ଦେଖିଲା ବେଳକୁ ସେ ଫ୍ୟାନ୍ରେ ସୁସାଇଡ଼୍ କରୁଛନ୍ତି। ସେ ମୁଁ ଭାବୁଛି ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କିଛିଟା ଗୋଟେ ଥିବ, ମାନେ ମତାନ୍ତର ଥିବ, ସେଥିପାଇଁ ବୋଲି ସେମିତି ହେଇଛି ବୋଲି।
କ'ଣ ଥିଲା ତାଙ୍କ ପୂର୍ବ ମତାନ୍ତର?
ପୂର୍ବ ଶତ୍ରୁତା ସହିତ ଜୁଆ ଖେଳରେ ସାମାନ୍ୟ କଳହକୁ ନେଇ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ହତ୍ୟାକାଣ୍ଡ। ସମ୍ପର୍କୀୟ ଭାଇର ଛୁରାମାଡ଼ରେ ମୃତ୍ୟୁବରଣ କରିଛି ଜଗନ୍ନାଥ ପ୍ରସାଦ ଜଳିସାହିର ବିକ୍ରେତା ସେଠୀ। ଗତକାଲି ତାଙ୍କ ଘର ଦାଣ୍ଡରେ ଜୁଆ ଖେଳ ଚାଲିଥିବା ବେଳେ ସେଠାରେ ସେହି ଗାଁର ବସନ୍ତ ସେଠୀଙ୍କର ସହିତ ପାଟିତୁଣ୍ଡ ହୋଇଥିଲା। ପୂର୍ବରୁ ବସନ୍ତ ଏବଂ ବିକ୍ରେତାଙ୍କ ପରିବାର ମଧ୍ୟରେ ଶତ୍ରୁତା ରହିଥିଲା। ପାଟିତୁଣ୍ଡ ବେଳେ ବସନ୍ତ ଏକ ଛୁରାରେ ବିକ୍ରେତାଙ୍କୁ ଆକ୍ରମଣ କରିଥିଲେ। ନିଜ ପୁଅକୁ ବଞ୍ଚାଇବାକୁ ବାପା ବିପ୍ରଚରଣ ଯାଇଥିବା ବେଳେ ବସନ୍ତଙ୍କ ପରିବାର ଲୋକେ ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ରାତି ପ୍ରାୟ 12ଟା ସମୟରେ ତାଙ୍କୁ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ଖବର ପାଇ ଜଗନ୍ନାଥ ପ୍ରସାଦ ପୋଲିସ ବସନ୍ତଙ୍କୁ ଆଣି ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆମ ସାହିର ବସନ୍ତ ସେଠୀ, ପିତା ଭାସ୍କର ସେଠୀ, ତାର ମଝିଆ ପୁଅ ଶ୍ଵେତ ସେଠୀ, ତା ଦଦାର ପୁଅ ଆଉ ବାହାରି ସାହିର ଜଣେ ତାର ସାଙ୍ଗ, ଏମାନେ ଏକତ୍ରିତ ହେଇକି ଖେଳକୁ କେନ୍ଦ୍ର କରିକିରି ସଂଘବଦ୍ଧ ଭାବେ ଆସିକିରି ମୋ ବାଟୁଣ ମୋ ପୁଅକୁ ଝିକି ନେଇକିରି ଛୁରୀ ଉପରେ ଛୁରୀ ଆଘାତ କରି ଛୁରୀରେ। ସାର୍, ମୁଁ ବ୍ରହ୍ମପୁରରୁ ମେଡ଼ିକାଲରୁ ଫେରିଲା ବେଳକୁ ସାହିରେ ଗୁରାଳି। ସମୟଟା ପ୍ରାୟ 8ଟା 40 45 ହେବ।
ଭଦ୍ରକରେ ବାତ୍ୟା ବୁଲବୁଲକୁ ନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଜିଲ୍ଲା ସଭାପତି ବଦ୍ରି ଧଳଙ୍କ ସମେତ ଅନ୍ୟ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ବୁଲବୁଲ ବାତ୍ୟାରେ ଚାନ୍ଦବାଲି, ବାସୁଦେବପୁର, ଧାମରା ଏବଂ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯିବା ସହିତ କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ରିଲିଫ ଯୋଗାଇବା ଲାଗି ବିଜେପି ଦାବି କରିଛି। ବୁଲବୁଲର କ୍ଷୟକ୍ଷତିରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ସଠିକ୍ ଭାବରେ ଚିହ୍ନଟ କରାଯାଇ ସରକାର ସହାୟତା ଯୋଗାଇ ଦେବାକୁ ଦାବି କରିଛି ବିଜେପି।
ହେଇଛି, ପୁରା ଫସଲ ପୁରା ଉଜୁଡ଼ି ଯାଇଛି ଏବଂ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏ ସମୟରେ ସରକାର ସକ୍ରିୟତା ଅବଲମ୍ବନ କରିବା ଦରକାର। ଇମିଡ଼ିଏଟଲି ଋଣ ଛାଡ଼ର ଘୋଷଣା କରିବା ଦରକାର, ବିନା ଚିନ୍ତାରେ, ବିନା ଦ୍ୱନ୍ଦ୍ୱରେ। କାଲାମିଟି ରିଲିଫ ଫଣ୍ଡରୁ ଆୟ ଏଷ୍ଟିମେସନ୍ ଜରିଆରେ ଇମିଡ଼ିଏଟଲି ଚେକ୍ ଲେଖି 7 ଦିନ ଭିତରେ ସମସ୍ତଙ୍କୁ ଚେକ୍ ଆକାରରେ ଏକର ପିଛା ସାହାଯ୍ୟ ପ୍ରଦାନ କରିବା ଦରକାର।
ପ୍ରଳୟଙ୍କରୀ ବୁଲବୁଲ ପ୍ରଭାବରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସରକାର ଲୋକଙ୍କ ପାଖରେ ବୁଲବୁଲ ସୂଚନା ଠିକ୍ ଭାବରେ ପହଞ୍ଚାଇ ନ ପାରିବାରୁ ଏଭଳି କ୍ଷତି ହେଲା ବୋଲି ବିଜେପି ଅଭିଯୋଗ କରିଛି। ତେଣୁ ତୁରନ୍ତ କ୍ଷତିଗ୍ରସ୍ତଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି କରିଛି ବିଜେପି। ଅନ୍ୟପଟେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଠିକ୍ ଭାବରେ ଲୋକଙ୍କୁ ସୂଚନା ଦିଆଯାଇଥିବା କହିଛନ୍ତି। ବିଜେପିର ଏଭଳି ଅଭିଯୋଗକୁ ସେ ହୀନ ରାଜନୀତି ବୋଲି କହିଛନ୍ତି। ତେବେ ଲୋକଙ୍କୁ ସରକାରୀ ସୁବିଧା ଯୋଗାଇବା ଲାଗି ସମସ୍ତ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
ସରକାର ପୂର୍ବ ସୂଚନା ଠିକ୍ ଭାବରେ ଲୋକଙ୍କୁ ଦେଲେ ନାହିଁ, ଏଇଟା ଦୁଃଖଦାୟକ। ଲୋକଙ୍କୁ ଅନ୍ଧାରରେ ରଖିବା ଉଚିତ ନଥିଲା, ଆତଙ୍କିତ ନ କରିକି ଲୋକଙ୍କୁ ସୂଚନା ଦେବା ଉଚିତ ଥିଲା। ସେ ସୂଚନା, ସଠିକ୍ ସୂଚନା ବାତ୍ୟା ସମୟ ପର୍ଯ୍ୟନ୍ତ ଦିଆଗଲାନି। ଏକ ଦୁଇ ହେଲା, ଯେଉଁ କ୍ଷତିପୂରଣ ହେଇଛି, ଯେଉଁ ଧାନ 100ରୁ 100% ନଷ୍ଟ ହେଇଛି, ଆଖିରେ ଯାହା ଆମେ ଦେଖୁଛୁ ୱିଦାଉଟ୍ ଏନି ଇନଭେଷ୍ଟିଗେସନ୍, ଆଖି ଇନଭେଷ୍ଟିଗେସନ୍ ହେଉଛି ସଫିସିଏଣ୍ଟ। କ୍ଷତିପୂରଣ ଚେକ୍ ମାଧ୍ୟମରେ RI ପାଖରେ ପଟ୍ଟା ଥୁଆ ହେଇଛି, ସମସ୍ତଙ୍କୁ ଆଖି ବୁଜିକି ଚେକ୍ ଦେଇଦେବା ଉଚିତ। ଏକର ପିଛା ଏତିକି ଯେତିକି କ୍ଷତିପୂରଣ କାଲାମିଟି ରିଲିଫ ଫଣ୍ଡରୁ ତୁରନ୍ତ ମିଳିବା ଉଚିତ।
ଓଭରଅଲ୍ ପୁରା ପ୍ରିପେୟାର ଥିଲେ ସରକାର ଏ ସିଚୁଏସନ୍କୁ ଫେସ୍ କରିବା ପାଇଁ ଏବଂ ଯେଉଁମାନେ ଏଇ କଥାକୁ ନେଇକି, ବାତ୍ୟା କଥାକୁ ନେଇକି ରାଜନୀତି କରୁଛନ୍ତି। ମୁଁ ବିଧାୟକ ହିସାବରେ ଏଭଳି ପରିସ୍ଥିତିରେ ଏଇ ହୀନ ରାଜନୀତିକୁ ଦୃଢ଼ ନିନ୍ଦା କରୁଛି ଏବଂ ମୁଁ ଆଶା କରୁଛି ଯେ ସରକାର ଯେଭଳି ଭାବରେ ପଦକ୍ଷେପ ସବୁ ନେଉଛନ୍ତି, ବିଶେଷ କରିକି ଚାନ୍ଦବାଲିରେ ଚାଷୀମାନଙ୍କର ବିଶେଷ କରି ପ୍ରୋବ୍ଲେମ୍ ହେଇଛି, ଧାନ ଫସଲ ନଷ୍ଟ ହୋଇଯାଇଛି, ଯେଉଁଗୁଡ଼ାକ କି ଅତ୍ୟନ୍ତ ଦୁଃଖଦାୟକ ଘଟଣାମାନ ଘଟିଛି। ତେଣୁ ନିଶ୍ଚିତ ଭାବରେ ସରକାର ୟା ଉପରେ ପଦକ୍ଷେପ।
କଟକ ଜିଲ୍ଲା ବାଙ୍କି ଥାନା ବାଉଁଶପୁଟ ଗ୍ରାମର ସରପଞ୍ଚ ପ୍ରତିନିଧିଙ୍କ ନାମରେ ସେହି ଗ୍ରାମର ଜଣେ ମହିଳା, ହରିଜନ ମହିଳା ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ଏହାକୁ ମିଥ୍ୟା ଅଭିଯୋଗ ଦାବି କରି ଥାନା ଘେରିଛନ୍ତି ଗ୍ରାମବାସୀ। ସେପଟେ ଅଭିଯୋଗକୁ ସରପଞ୍ଚ ପ୍ରତିନିଧି ଖଣ୍ଡନ କରିବା ସହିତ ଏହାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି।
ଗତ 6 ତାରିଖ ଦିନ ସାରା ଦିନ ତମାମ ମୁଁ ବାଙ୍କି ଥାନାରେ ଉପସ୍ଥିତ ଥିବାବେଳେ ଅପରାହ୍ନରେ ମୁଁ ଜାଣିବା ପାଇଁ ପାଇଲି ଯେ ବାଙ୍କି ଥାନାରେ ମୋ ନାଁରେ ବାଉଁଶପୁର ପଞ୍ଚାୟତର ହରିଜନ ମହିଳା ଏକ ମାମଲା ରୁଜୁ କରିଛନ୍ତି, ମୁଁ ତାଙ୍କୁ ଘରୁ ଘୋଷାଡ଼ି ବାଡ଼େଇବା ସହିତ ଜାତିଆଣା ଆକ୍ଷେପ କରିଛି ବୋଲି। ବାଙ୍କି ପୋଲିସ ଷ୍ଟେସନରେ CCTV ଫୁଟେଜରେ ମୋ ଫଟୋ ମଧ୍ୟ ଆସିବ। ଏଭଳିଆ ବଳିଷ୍ଠ ପ୍ରମାଣ ଥିଲେ ମଧ୍ୟ ବାଙ୍କି ଥାନା ଅଧିକାରୀ କେଉଁ ପ୍ରମାଣ ଭିତ୍ତିରେ ବାଉଁଶପୁର ପଞ୍ଚାୟତକୁ ତଦନ୍ତ କରିବାକୁ ଗଲେ, ତାହା ବର୍ତ୍ତମାନ ସନ୍ଦେହ ଘେରରେ।
ସ୍ୱାମୀ ବାବୁଲି ସେଠୀଙ୍କ ରିପୋର୍ଟ ଉପରେ ଗୋଟେ କେସ୍, ବାଙ୍କି ଥାନା କେସ୍ ନମ୍ବର 308/2019 ଏଟ୍ରୋସିଟି କେସ୍ ହେଇଛି। ସେ କେସ୍ ମୁଁ ତଦନ୍ତ କରୁଛି। ସେ କେସ୍ରେ ସେମାନଙ୍କର କହିବା କଥା ଯେ ଯେଉଁ ସରପଞ୍ଚଙ୍କର ସ୍ୱାମୀ ଅଛନ୍ତି, ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଇଛି ସେ ପ୍ରକୃତରେ ଘଟଣାରେ ନଥିଲେ, ତେଣୁ ନିରପେକ୍ଷ ତଦନ୍ତ କରିବା ପାଇଁ ସେମାନେ ଆସିକି ଦାବି ଜଣାଉଥିଲେ। ବର୍ତ୍ତମାନ ସେ କେସ୍ ଆମର ତଦନ୍ତ ଚାଲିଛି, ଆଉ ସେଇଟା ବି ମଧ୍ୟ ସୁପରଭିଜନ ହେବ, ଆଉ ସାକ୍ଷୀ ପ୍ରମାଣ ଆଧାରରେ ଯାହା ଆସିବ ସେ ଅନୁସାରେ ଆକ୍ସନ୍ କରାହେବ।
ମାନବ ସେବା ହିଁ ମାଧବ ସେବା। ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଖାଦ୍ୟବସ୍ତ୍ର ବଣ୍ଟନ କଲେ ଥାନାବାବୁ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ଜଗନ୍ନାଥ ମନ୍ଦିରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସଦର ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରମୋଦ ମଲ୍ଲିକ ଅସହାୟ ଗରିବ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ପ୍ରଦାନ କରିବା ସହିତ ଖାଦ୍ୟପେୟର ବ୍ୟବସ୍ଥା ବି କରିଥିଲେ। ତାଙ୍କର ଏଭଳି ଭିନ୍ନ ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଏଇଟା ମୁଁ ପ୍ରତିବର୍ଷ ଆକ୍ଚୁଆଲି ମୁଁ ଯେବେଠାରୁ ଇନକମ୍ କରିବାର ଶିଖିଲି, ସେବେଠାରୁ ମୁଁ ମୋର ଇନକମ୍ର ଆଜି ପର୍ଯ୍ୟନ୍ତ 4% ଲେଖା ମୁଁ ପ୍ରାୟ ନାରାୟଣ ସେବାରେ ନିୟୋଜନ କରୁଛି। ଏବଂ ପ୍ରତି ପୂର୍ଣ୍ଣିମା ଦିନ, ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଯେହେତୁ ଆମର ହିନ୍ଦୁ ଶାସ୍ତ୍ରରେ ଗୋଟେ ଧାର୍ମିକ ମାସ ଏବଂ ଧାର୍ମିକ ଦିନ, ସେଥିପାଇଁ ଧାର୍ମିକ ଭାବରେ ମୁଁ ଯେଉଁ ଅଞ୍ଚଳରେ ରହେ ସେ ଅଞ୍ଚଳରେ ବୁଲି ଦେଖେ ଯେଉଁମାନେ ନିହାତି ଦରକାର ବ୍ୟକ୍ତି ଏବଂ ତାଙ୍କ ପାଖରେ ପହଞ୍ଚେ।
ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ପାରମ୍ପରିକ ଓଡ଼ିଆ ରୀତିନୀତି ଅନୁସାରେ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଏହି ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ହୋଇଥିଲା। ବାଲ ଜାଗୃତି ଆସୋସିଏସନ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଭାରତୀୟ ପାଣିପାଗ ବିଭାଗ ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବହୁ ସଂଖ୍ୟକ ଓଡ଼ିଆ ଏଥିରେ ସାମିଲ ହୋଇଥିଲେ। ଅତିଥି ଏବଂ ଅନ୍ୟମାନେ ସାଧବ ପୁଅ ବେଶ ଧାରଣ କରି ନୌକା ବିହାର କରିଥିଲେ। ଦିଲ୍ଲୀ ଇଣ୍ଡିଆ ଗେଟ୍ ନିକଟରେ ଥିବା ବୋଟ୍ କ୍ଲବଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବହୁତ ଖୁସି ଲାଗୁଛି ଯେ ଦିଲ୍ଲୀ ଦରବାରରେ ଆମର ଓଡ଼ିଆ ଭାଇ ଭଉଣୀମାନେ ମିଳିକରି ଆମକୁ ଯେଉଁ ଐତିହ୍ୟ ପରମ୍ପରାର ସ୍ମୃତିଚାରଣ କରିବା ପାଇଁ ଏକ ସୁଯୋଗ ଦେଇଛନ୍ତି ଏବଂ ଏହାକୁ ପାଥେୟ କରି ଆମେ କେମିତି ଭବିଷ୍ୟତରେ ଆମର ସାମାଜିକ ଅର୍ଥନୈତିକ ପ୍ରଗତିକୁ ସୁଦୃଢ଼ କରିପାରିବା, ତାହା ଆମେ ଆଜି ବ୍ରତୀ ହେବା ଉଚିତ।
ଇଏ ଭଲ ଗୋଟେ କଲଚର, ଏତେ ବଡ଼ କଲଚରକୁ ଅନ୍ୟମାନେ ଜାଣିପାରୁନଥିଲେ। ପିଲା ଛୁଆ ଆମର ଯେଉଁ ପିଲାମାନେ ଅଛନ୍ତି ଆଗକୁ, ସେମାନେ ବି ଜାଣିପାରୁନଥିଲେ। ଏଇଟା ଏଇ ମାଧ୍ୟମରେ ଆମ ପିଲାମାନେ ଜାଣୁଛନ୍ତି ଆମର ଏତେ ପୁରୁଣା ଇତିହାସ ଥିଲା।
କୋରାପୁଟ ଜିଲ୍ଲା କ୍ରୀଡ଼ା ସଂସଦ ନିର୍ବାଚନ ମାମଲା। ଉପଖଣ୍ଡ ସ୍ତରୀୟ 5ଟି ବ୍ଲକର କ୍ରୀଡ଼ା କ୍ଲବ ସହିତ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଘଟଣା ଅନୁଯାୟୀ 2017ରେ ଉପଖଣ୍ଡ କ୍ରୀଡ଼ା ସଂସଦ ନିର୍ବାଚନ ନେଇ କୌଣସି ଦସ୍ତାବିଜ ଦାଖଲ ନ ହେବା ସହିତ ନିଜେ ଉପଜିଲ୍ଲାପାଳ ଅବଗତ ନଥିବାରୁ ଏନେଇ ଅସନ୍ତୋଷ ପ୍ରକାଶ କରିଥିଲା। ତେବେ ଏହାକୁ ନେଇ ଉପଖଣ୍ଡ କ୍ରୀଡ଼ା ସଂସଦର 11 ଜଣ ସଦସ୍ୟଙ୍କ ତାଲିକା ପଠାଇବା ପାଇଁ ଜିଲ୍ଲାପାଳ ଚିଠି କରିଥିଲେ। ଏହାପରେ ଏହି ବୈଠକ କରାଯାଇଥିଲା। ବୈଠକରେ ନିର୍ବାଚନ ମାମଲା, ଦଶହରା ପଡ଼ିଆ ତଥା ବିକ୍ରମ ଦେବ ଷ୍ଟାଡିୟମ ସୁରକ୍ଷା ଏବଂ ଉନ୍ନୟନ ନେଇ ଆଲୋଚନା ହୋଇଥିଲା। ଏଥିସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରାଯାଇଥିଲା। ଆସନ୍ତା 16 ଏବଂ 17 ତାରିଖ 2 ଦିନ ଧରି ଭୁବନେଶ୍ୱର ପୋଖରୀପୁଟଠାରେ ଖେଳାଯିବ ଲିଙ୍ଗରାଜ ଜାତୀୟ ସ୍ତରୀୟ volleyball championship. Odisha sports hostel ଏବଂ ରାଉରକେଲା ଭଲିବଲ ଟିମ୍ ସହିତ ବାହାର ରାଜ୍ୟର 4ଟି ଭଲିବଲ ଟିମ୍ ଏଥିରେ ଭାଗ ନେବେ। ଚାମ୍ପିୟନ ଦଳକୁ 15,000 ଟଙ୍କା ସହିତ ଟ୍ରଫି, ରନର୍ସଅପ୍ ଦଳକୁ 10,000 ଟଙ୍କା ସହିତ ଟ୍ରଫି ଏବଂ ଅନ୍ୟାନ୍ୟ ଖେଳାଳିମାନଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯିବ। 2 ଦିନରେ ଲିଗ୍ କମ୍ ନକଆଉଟ୍ ଭିତ୍ତିରେ ମୋଟ 9ଟି ମ୍ୟାଚ୍ ଖେଳାଯିବ। ତେବେ ଦିବାରାତ୍ରରେ ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟକୁ ଜାତୀୟ ଏବଂ ଆନ୍ତର୍ଜାତିକ ରେଫରିମାନେ ଚଳାଇବେ। ତେବେ ଏହା ପୂର୍ବରୁ ଆୟୋଜକ ଲିଙ୍ଗରାଜ ସ୍ପୋର୍ଟସ ଆସୋସିଏସନ ଜର୍ସି ସହିତ ଟ୍ରଫି ଉନ୍ମୋଚନ କରିଛି।
ପ୍ରାୟ ଭାରତରୁ ଭଲ ଭଲ ଦଳ 5ଟି ଏବଂ ଓଡ଼ିଶାରୁ ଜାତୀୟ ସ୍ତରର 6ଟି ଦଳ ଭାଗ ନେବେ ଏଇ ଟୁର୍ଣ୍ଣାମେଣ୍ଟରେ। ଏ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଇଏ ଜିନିଷ ହେଲା, ଏଥିରେ ଆମେ କେବଳ ଓଡ଼ିଶା ଭାରତୀୟ ଜାତୀୟ ଦଳର ସ୍ଥାନ ଦେଇଥିଲେ ମଧ୍ୟ ଟୁର୍ଣ୍ଣାମେଣ୍ଟକୁ, କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶା ପିଲାଙ୍କୁ କିଭଳି ଭାବରେ ଜାତୀୟ ସ୍ତରରେ ପହଞ୍ଚାଇ ପାରିବୁ।
ପରମ୍ପରା ଅନୁଯାୟୀ ପୂର୍ବରୁ କଦଳୀ ପଟୁଆରେ ଡଙ୍ଗା ନିର୍ମାଣ କରି ଲୋକେ ଡଙ୍ଗା ଭସାଉଥିବା ବେଳେ ଏବେ ଥର୍ମୋକୁଲ ଡଙ୍ଗାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ଅଧିକାଂଶ ଥର୍ମୋକୁଲ ଡଙ୍ଗା ବ୍ୟବହାର କରିବା ଦ୍ୱାରା ନଦୀଘାଟ ଏବଂ ପୋଖରୀ ତୁଠ ସବୁ ଯେମିତି ଅପରିଷ୍କାର ଏବଂ ପ୍ରଦୂଷଣମୟ ହୋଇଯାଉଛି। ତେବେ ବାଲେଶ୍ୱର ସହରର ବାଲିଘାଟରେ ଭସାଯାଇଥିବା ଡଙ୍ଗାଗୁଡ଼ିକ ଦେଖନ୍ତୁ, ପୁରା ନଦୀଘାଟକୁ ଅପରିଷ୍କାର କରିବା ସହିତ ପ୍ରଦୂଷଣ କରିଛି। ତେବେ ଆସନ୍ତା ବର୍ଷକୁ ଏହି ଥର୍ମୋକୁଲ ଡଙ୍ଗାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯିବ ବୋଲି କହିଛନ୍ତି ପରିବେଶବିତ୍।
ଥର୍ମାକୋଲରେ ଚାଲିଛି। ଆଉ
ଥର୍ମୋକୋଲ ତ ପରିବେଶ ପ୍ରଦୂଷଣ କରୁଛନ୍ତି ମୋଦି।
ସୁଲ ତ ହଜିଗଲା, ଏଇ ସବୁ ଥର୍ମାକୋଲରେ ହିଁ ଚାଲିଛି।
ପଲ୍ୟୁସନ୍ ବଢ଼ଉଛି। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଏଇ ଜିନିଷ ଡିମୋଲିସ୍ ହେବନି, ମାନେ ଆପଣଙ୍କର ଜିନିଷଟା ନଷ୍ଟ ହେବନି। ହ୍ୱେରାସ୍ କଦଳୀ ପଟ ହେଉ କି ସୁଲ ଡଙ୍ଗା ହେଉ, କିଛି ଦିନ ପରେ ନଷ୍ଟ ହେଇଯିବ। ଇଏ ସେମିତି ଯେମିତି ପଲିଥିନ୍ ସେମିତି ରହିଥିବ। ସେଥିପାଇଁ ସମସ୍ତଙ୍କର ଆଜ୍ଞା ସଚେତନତା ଆବଶ୍ୟକ।